କଂଗ୍ରେସର ସ୍ଥିତି ଆଜ୍ଞା ବର୍ତ୍ତମାନ ନାହିଁ, ଭବିଷ୍ୟତରେ ରହିବ ନାହିଁ। କଂଗ୍ରେସ ଆଜକୁ ଆଜ୍ଞା ଦେଖନ୍ତୁ, ବହୁ ପୂର୍ବରୁ ରାଜନୀତି କରୁଥିଲେ, ସେତେବେଳେ ମଧ୍ୟ ଯାହା ସ୍ଥିତି ଥିଲା, ଆଜକୁ ବିଲୋପ ହେଲାଣି, ଲୋପ ପାଇଗଲାଣି କଂଗ୍ରେସ। କଂଗ୍ରେସର ସ୍ଥିତି ଡେଲାଙ୍ଗ ପିପିଲିରେ କହିଲେ କିଛି ନାହିଁ, କାରଣ ସାରା ରାଜ୍ୟରେ ଓଡ଼ିଶାରେ କୌଣସି କଂଗ୍ରେସର ସ୍ଥିତି ନାହିଁ। ତେଣୁ ଡେଲାଙ୍ଗ ପିପିଲିରେ ମଧ୍ୟ କୌଣସି କଂଗ୍ରେସର ସ୍ଥିତି ନାହିଁ। କଂଗ୍ରେସ, ବିଜେପି, ବିଜେଡ଼ି ଏମାନେ ହେଉଛନ୍ତି ଗୋଟେ ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ବାହୁ ସମାନ ଏବଂ ତିନୋଟି କୋଣ ସମାନ। ଏମାନେ ପ୍ରତ୍ୟେକ ଭାବରେ ନିଜ ନିଜ ଭିତରେ ସଲାସୁତୁରା। ତେଣୁ କଂଗ୍ରେସ, ବିଜେପି, ବିଜେଡ଼ି ଏମାନେ ତିନୋଟି ଯାକ ଦଳ ସଲାସୁତୁରା ଭାବରେ ଓଡ଼ିଶା ରାଜ୍ୟରେ କାମ କରୁଛନ୍ତି, ଯେଉଁଥିପାଇଁ କଂଗ୍ରେସର ସ୍ଥିତି ଆଦୌ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ନାହିଁ। ଦେଖନ୍ତୁ, କଂଗ୍ରେସରେ ମୁଁ କାର୍ଯ୍ୟ କରୁଥିଲି, ମୁଁ କଂଗ୍ରେସର ଜଣେ ବେରବୋଇ ପଞ୍ଚାୟତର ସୁଦୃଢ଼ କର୍ମୀ। କିନ୍ତୁ କଂଗ୍ରେସ ପାଇଁ ଆମେ ଅସନ୍ତୋଷ ଏଇଥିପାଇଁ, କେବଳ ମୁଁ ନୁହେଁ, ବେରବୋଇ ପଞ୍ଚାୟତରେ ଯେତେ ବି କଂଗ୍ରେସ କର୍ମୀ ଥିଲେ ସେମାନେ ସମସ୍ତେ ଅସନ୍ତୋଷ। କାରଣ କଂଗ୍ରେସର କାର୍ଯ୍ୟକଳାପ ଆପଣ ନଜରକୁ ଆଣନ୍ତୁ। କଂଗ୍ରେସ ଆପଣ ଦେଖନ୍ତୁ, କାଲି ପୁରୀ ଜିଲ୍ଲାରେ ପୁରୀ ଗୋଟେ MLA ପ୍ରାର୍ଥୀ ଦିଆଯାଇଥିଲା, ଯିଏକି ନୋମିନେସନ୍ କରିଦେଇଥିଲା, ତାକୁ ଆଜ୍ଞା କାଲି ତାର ନାମ କାଟ କରାଯାଇଛି। ଓଡ଼ିଶାରେ ଆପଣ ଦେଖନ୍ତୁ, PCCର ଯିଏ ସଭାପତି ଶରତ ପଟ୍ଟନାୟକ, ସେ ଆଜ୍ଞା ଠିକ୍ ଭାବରେ ନେତା ନିର୍ବାଚନ କରିବା ପାଇଁ କ୍ୟାଣ୍ଡିଡେଟ୍ ଦେଇପାରିଲେ ନାହିଁ। ପିପିଲି ନିର୍ବାଚନ ମଣ୍ଡଳୀ ସେଇ ଅବସ୍ଥା ଆସିଛି। କଂଗ୍ରେସ ସ୍ୱତନ୍ତ୍ର ଭାବରେ ଓଡ଼ିଶା ରାଜ୍ୟରେ ଶୋଚନୀୟ ଅବସ୍ଥା। ଏଇ ଯେଉଁ ପ୍ରାର୍ଥୀ ଆମର କଂଗ୍ରେସରେ ଠିଆ ହେଇଛନ୍ତି ଜ୍ଞାନରଞ୍ଜନ ପଟ୍ଟନାୟକ, ଆଙ୍କର କୌଣସି ସ୍ଥିତି ନାହିଁ। କାରଣ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଏଇ କ୍ୟାଣ୍ଡିଡେଟ୍, ଏଇ ପ୍ରାର୍ଥୀ କୌଣସି ସମୟରେ କୌଣସି କାର୍ଯ୍ୟରେ ଲୋକଙ୍କ ସହିତ ଆସିନାହାନ୍ତି। ତେଣୁକରି ଆଙ୍କର କୌଣସି ସ୍ଥିତି କଂଗ୍ରେସର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ନାହିଁ। ଆମେ କହିବାକୁ ଯିବା, ରାଧାମୋହନ ଯିଏ ବର୍ତ୍ତମାନ ଜନକଲ୍ୟାଣ ମଞ୍ଚର ଜଣେ ଆବାହକ ଅଛନ୍ତି, ସେ ବର୍ତ୍ତମାନ ଏବଂ ଅତୀତରେ ଏବଂ ଭବିଷ୍ୟତରେ ମଧ୍ୟ ସମସ୍ତଙ୍କ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆପଣ ବନ୍ୟା ସମୟରେ ଦେଖନ୍ତୁ, ରାଧାମୋହନ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଚୁଡ଼ା ବିସ୍କୁଟ ବାଣ୍ଟିବା ଏବଂ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରନ୍ତି। କିନ୍ତୁ କଂଗ୍ରେସ, ବିଜେପି, ବିଜେଡ଼ି ଏମାନଙ୍କୁ ଇଲେକ୍ସନ୍ ପରେ ଆପଣମାନଙ୍କୁ ଦେଖିବାକୁ ପାଇବେ ନାହିଁ। କିନ୍ତୁ ରାଧାମୋହନ ଯିଏ ଜନକଲ୍ୟାଣ ମଞ୍ଚର ଆବାହକ, ତାଙ୍କୁ ଆପଣମାନେ ସଦାବେଳେ ଦେଖିବାକୁ ପାଇବେ। ଆପଣ ଡାକ୍ତରଖାନା ଗୋଟେ ଲୋକ ଅସୁବିଧାରେ ପଡ଼ୁ କି ଆଜ୍ଞା ଥାନାରେ ଗୋଟେ ଲୋକ ଅସୁବିଧାରେ ପଡ଼ୁ, ବ୍ଲକରେ ଗୋଟେ ଅସୁବିଧାରେ ପଡ଼ୁ, ତହସିଲଦାରରେ ଗୋଟେ ଅସୁବିଧାରେ ପଡ଼ୁ, ରାଧାମୋହନ ସେଠି ଦଣ୍ଡାୟମାନ।